ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଟ୍ରିକ୍ ମାଧ୍ୟମରେ ଏକ ସାଧାରଣ ଭଗ୍ନାଂଶ ଆଉ ଦଶମିକ ଭଗ୍ନାଂଶକୁ କିପରି ଆମମାନେ ଶିଖିବା, ତାହାର ତାଲିକା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଧ୍ୟାନ ସହିତ ଲେଖା ହେଇଛି, ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ ଆମେ କିପରି ଭାବରେ ନିର୍ଣ୍ଣୟ କରିବା ତାହା ଆପଣ ଧ୍ୟାନ ସହିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚୟ ଆପଣମାନେ ଏହି ବିଷୟକୁ ଆପଣମାନେ ଧ୍ୟାନ ସହିତ ବୁଝିପାରିବେ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ମୁଁ ଗଣିତ କରିବି। ବର୍ତ୍ତମାନ ଦେଖନ୍ତୁ, ନମ୍ବର 1 ଗଣିତ ନା 1 ବିଭକ୍ତ 2, ଗୋଟେ ସଂଖ୍ୟା 1 ବିଭକ୍ତ 2 ହରଣ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ର ମୂଲ୍ୟ କେତେ? ର ମୂଲ୍ୟ କେତେ? ଧ୍ୟାନ ଦେଖନ୍ତୁ, 1 ବିଭକ୍ତ 2 ହରଣ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ର ମୂଲ୍ୟ କେତେ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି କଷ୍ଟ ନାହିଁ, ଅତି ସହଜ। ଆପଣମାନେ ଟିକେ ଯଦି ପଏଣ୍ଟ ଆଉଟ୍ କରିବେ, ଦେଖିବେ, ତାହେଲେ ଗଣିତ ସହଜ। ଯେତେବେଳେ କୌଣସି ହରଣ ଯଦି ଅଛି, ତାହେଲେ ସେଇ ସମୟରେ ଆମେ କୌଣସି ଗଣିତ କିପରି ଆମେ କରିବା ତା ଆପଣ ଧ୍ୟାନ ସହିତ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ ନା, 1 ବିଭକ୍ତ 2 ଗୁଣ ସଂଖ୍ୟା 1 ବିଭକ୍ତ 2 ହେଲା, ଏଇ ହରଣ ଯଦି କୌଣସି ଉଲ୍ଟି ଯିବ, ତାହେଲେ ଆମେ କଣ କରିବା? ଦୁଇଟା ମେଥଡ ମୁଁ କରିଦେବି। ବର୍ତ୍ତମାନ ଦେଖନ୍ତୁ, ହରଣ ଯଦି ଗୁଣ ଉଲ୍ଟି ଦେଲେ କଣ ହବ? 1 ବିଭକ୍ତ 1 ବିଭକ୍ତ 1 ବିଭକ୍ତ 2 କରିବା, ଇଣ୍ଟୁ 1 ବିଭକ୍ତ 2 ସମାନ କେତେ ହେଲା? 1 ବିଭକ୍ତ 2 ଗୁଣନ ଏଇଟା କଣ ହବ? ଏଇଟା ଏଇ ସଂଖ୍ୟାଟା କରୁଛି ଉପରକୁ ଯିବ, ହରଟା କଣ ହଉଛି? ଲବ ହବ, ଲବଟା ହର କେତେ ହେଲା? ମାନେ ତ କଣ ହଉଛି ଏଇଟା ଧ୍ୟାନ ସେ ଦେଖନ୍ତୁ, ଟିକେ ବୁଝେଇଦେବି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ 1 ବିଭକ୍ତ 2 ଗୋଟେ ସଂଖ୍ୟା ଅଛି, ହରଣ ଆମେ ଯଦି ଏଇଟା ଯଦି କରିବା ତାହେଲେ କରୁଛେ 1 ବିଭକ୍ତ 1 କିଛି ନାହିଁ ବୋଲେ ଉପରେ ବିଭକ୍ତ 1 ବିଭକ୍ତ 2 ଅଛି। ୟାର ଅର୍ଥ ମାନେ ଅର୍ଥ କଣ ଅଛି? 1 ବିଭକ୍ତ 2। ଏଇଟା ଆମେ ଯଦି ସର୍ଟ ଫର୍ମ ଯଦି କରିବା, କାହିଁକି ଲମ୍ବା ଫର୍ମ କରିବା, ଆମେ ଡାଇରେକ୍ଟ ଆମେ ଗଣିତକୁ ସମାଧାନ କରିବା ପାଇଁ ଯିବା। ଯେହେତୁ ଆମେ କରୁଛୁ ସମୟ ସ୍ୱଳ୍ପତା ଭିତରେ ଆମେ ଗଣିତ ବୁଝିବା। ବର୍ତ୍ତମାନ ଯଦି ଏଇଟା ହରଣ ଅଛି, ହରଣ ହେଲେ ଆମେ ଗୁଣନ କରିଦେବା। ଧ୍ୟାନ ଦେଖନ୍ତୁ, 1 ବିଭକ୍ତ 2 ହରଣ ଉଲ୍ଟା ଗୁଣନ, ଗୁଣନ ହେଲେ ହରଟା ଉପରୁ ଯିବ, ଲବ ଯିବ, ଲବଟା କଣ ଅଛି ହରକୁ ଆସିବ। ବର୍ତ୍ତମାନ କେତେ ହବ ଏଟା ନା 2 ବିଭକ୍ତ 1 ଗୁଣନ 1 ବିଭକ୍ତ 2 ଯେମିତି ଅଛି। ବୁଝିହେଲା ଯେ ହରଣ ହେଲା ସମୟରେ ଲବଟା କଣ ଅଛି ହର ହବ, ହରଟା ଲବ ହବ, ତାହେଲେ ଗଣିତ ସମାଧାନ। ବର୍ତ୍ତମାନ ଦେଖ, 2 2 କାଟିଦେଲେ କେତେ ହେବା? ସଂଖ୍ୟା ଉପରେ ଗଲା 1 ବିଭକ୍ତ 2 ଇଣ୍ଟୁ 1 ବିଭକ୍ତ 1 ଇଣ୍ଟୁ 1 ବିଭକ୍ତ 1, କିଛି ନାହିଁ। ବର୍ତ୍ତମାନ ସଂଖ୍ୟାଟା କେତେ ଉପରେ 1 1 ବିଭକ୍ତ କେତେ ହେଲା? 2 କେ 2। ଏହା ହେଉଛି ଆନ୍ସର। ଏହା ମାନେ କଣ ହଉଛି? ସାଧାରଣ ଭଗ୍ନାଂଶ କୁ ଦଶମିକ ଭଗ୍ନାଂଶ ପ୍ରକାଶ କରି କେତେ ହବ? ଏଇଟା ହଉଛି 0.5। ବର୍ତ୍ତମାନ ଦେଖନ୍ତୁ, 1 କମି 2ରେ ଦେବ, ଯେହେତୁ ଭାଜ୍ୟ ସାନ ହେଲା ଭାଜକ ବଡ ହେଲା, ତେଣୁ ଯିବ ନା। 2 0 0 ଉଲା 1 ଆସିଲା, ଯିବ ନାହିଁ। ଯେହେତୁ କଣ ଅଛି ଭାଗ ଶେଷ ଅପେକ୍ଷା ଭାଜ ବଡ ଅଛି, ତେଣୁ ଦଶମିକ ଶୂନ୍ୟ ଦେଲେ ଶୂନ ହେଲା, 2 ପଞ୍ଚା 10 ଉଲା 0 ହଉଛି ଆନ୍ସର। ଏଇଟା ହଉଛି ଆନ୍ସର। ବୁଝିହେଲା? ମାନେ ସାଧାରଣ ଭଗ୍ନାଂଶ ଆମେ କିପରି ଦଶମିକ ଭଗ୍ନାଂଶ ପ୍ରକାଶ କରୁଛୁ ତାହା ମାନେ କଣ ବାହାର କରୁଛି। ବର୍ତ୍ତମାନ ଧ୍ୟାନ ସହିତ ଦେଖିଲେ, ବର୍ତ୍ତମାନ ଦେଖ ନମ୍ବର 2। ନମ୍ବର 2 ସେ କଣ ପଚାରିଛି ନା 1 ବିଭକ୍ତ 7 ଗୁଣନ 1 ବିଭକ୍ତ 7 ହରଣ 1 ବିଭକ୍ତ 7 ର ମୂଲ୍ୟ କେତେ? ମୂଲ୍ୟ କେତେ? ଠିକ ଏକ୍ଜାକ୍ଟ ଏପରି ଏକା ହବ, କୌଣସି ପରିବର୍ତ୍ତନ ନାହିଁ। ଦେଖନ୍ତୁ ଆନ୍ସର, 1 ବିଭକ୍ତ 7 ଗୁଣନ 1 ବିଭକ୍ତ 7, ହରଣ ଉଲ୍ଟାଟା କଣ? ହରଣ ଉଲ୍ଟାଟା ଗୁଣନ ହବ। ଗୁଣନ ହେଲେ ଲବଟା ଉପରକୁ ଯିବ, ଉପରକୁ ଯିବ, ଅର୍ଥ ୟାର ଅର୍ଥ ଏଇଠକୁ ଯିବ, ଏ ଜିନିଷ ଏଇଠକୁ ଆସିବ। ବର୍ତ୍ତମାନ କେତେ ହେଲା? 7 ବିଭକ୍ତ 1, 7 7 କଟିଗଲା, କଟିଗଲେ କେତେ ହେଲା? ଉପରେ ସଂଖ୍ୟା କେତେ ହେଲା? 1 ବିଭକ୍ତ 7। ବୁଝିଲେ? 1 ବିଭକ୍ତ 7। ବର୍ତ୍ତମାନ ସାଧାରଣ ଭଗ୍ନାଂଶ ହେଲା, ତାକୁ ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ। ବର୍ତ୍ତମାନ ଯଦି ଆମେ କାଟିଦେବା, ହରଣ ଯଦି ହରିଦେବା 7 କେତେ ହବ? 7 0 0 ଉଲା 1 ଦଶମିକ କେତେ ହେଲା? 0 7 କେ 7 କେତେ ହେଲା? 3 ଯିବ କି ଆଉ? ଦଶମିକ ଚିହ୍ନ 0 ହବ, କେତେ ହବ? 7 ଚଉକୁ 28, ଆଉ ଯିବ କି ନାଇଁ? ତେଣୁ କେତେ 2 ଦଶମିକ ଚିହ୍ନ ଯିବ ନାହିଁ, 0 କେତେ ହେଲା? 7 ଦୁଗୁଣେ 14 ଉଲା କେତେ ହେଲା? 6 କେତେ ଯିବ? ତାପରେ ଯିବ କି ନାଇଁ ସଂଖ୍ୟା 0? 8 ସତା 56 ଉଲା କେତେ ହେଲା? 4 ଯିବ କି ସଂଖ୍ୟା? 0 ହେଲା, 0 କେତେ? 7 ପଞ୍ଚା 35 ଉଲା କେତେ ହେଲା? 5 ଆସିଲା, ଯିବ ନାହିଁ 0 କେତେ ହେଲା? 7 ସତା 49 ଉଲା 1, 1 ହେଲେ କେତେ ସଂଖ୍ୟା? ପୁଣି 10 ହବ, 7 ଯିବ, ତେଣିକି ଏତିକି ସଂଖ୍ୟା ହଉଛି ଦଶମିକ ସଂଖ୍ୟା। କେତେ ବି ସଂଖ୍ୟାଟା କେତେ ହବ?
ନା 0.142857। ଏଇଟା ହେଉଛି କୌଣସି ସାଧାରଣ ଭଗ୍ନାଂଶକୁ ଆମେ ଦଶମିକ ଭାବେ ପ୍ରକାଶ କଲେ ଏପରି ଭାବରେ ଆମେ ଗଣିତକୁ ସମାଧାନ କରିଥାଉ। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ ସରିଲା, ଏଠି ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର ଗଣିତ, ନମ୍ବର 3। ନମ୍ବର 3 ସେ କଣ ପଚାରିଛି? 13 ମିଶାଣ bracket by 4 is equal to 13.1 ବିଭକ୍ତ 4, 4 ହେଲେ 4, ଏହି ଶୂନ୍ୟ ବା ବ୍ରାକେଟରେ କେତେ ହେବ? ଧ୍ୟାନ ସହ ଦେଖନ୍ତୁ, ବ୍ରାକେଟ କେତେ ହେବ ସଂଖ୍ୟାଟି। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁବେଳେ ଦେଖିବା ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ ଆମେ କିପରି କରିବା? ବର୍ତ୍ତମାନ ଦେଖନ୍ତୁ, ଏ ମିଶ୍ର ଭଗ୍ନାଂଶ ଆମେ କଣ, ଗୋଟେ ଗଣନ ସଂଖ୍ୟା ଅଛି, ଗୋଟେ ଅପକୃତ ଭଗ୍ନାଂଶ ଅଛି। ତେଣୁ ଏଇ ସମୟରେ ଆମେ କଣ ଲେଖିପାର? 13 ପ୍ଲସ୍ କେତେ ହେଲା? 1 ବିଭକ୍ତ 4 ମଧ୍ୟ ଲେଖିଥାଉ। ତେଣୁକି ଯଦି ଆମ 13 ଅଛି, ମିଶାଣ କେତେ ହେଲା? ହର ଯଦି 4 ଅଛି, ତାହେଲେ କେତେ? 1 ହବ। ବୁଝିହେଲା? ଧ୍ୟାନ ସହିତ। ବର୍ତ୍ତମାନ ଦେଖନ୍ତୁ, ଏଇ ଭଗ୍ନାଂଶଟି କେତେ ହେବ? ବର୍ତ୍ତମାନ କଣ ଅଛି? 13 ଚଉକୁ 52, 52 ଏକ 53 ବିଭକ୍ତ 4। ଏଟା କଣ ଅଛି? 53 ବିଭକ୍ତ 4 ବାକୁ ଦଶମ ପ୍ରକାଶ କଲେ କେତେ ହବ? ଏଟା ଯଦି ଆମେ ବାହାର କରିବା, 53 ବିଭକ୍ତ 4 ବା କଣ, 53କୁ ଆମେ 4 ହରିଦେଲେ କେତେ ହବ? 4 4 କେ 4 ଉଲା 1 2 4 3 କି 12, ଉଲା କେତେ ହେଲା? 1 ଦଶମିକ ଦଶମିକ ସଂଖ୍ୟା 0 କେତେ ହେଲା? 4 ଦୁଗୁଣେ 8, 2 0 କେତେ ହେଲା? 0 ହେଲା, 4 5 20। ଅର୍ଥ କେତେ ହବ ଏଟା? 53 ବିଭକ୍ତ 4 ମୂଲ୍ୟ ଯାହା, ତାହା ହେଉଛି କଣ ଅଛି? 13.25 ମୂଲ୍ୟ ସମାନ ହେବ। ବୁଝିଲା? ଏଟା କଣ ଅଛି? ଏହାକୁ ଆମକୁ ଗୁଣି ଉପରକୁ ମିଶେଇକି ଯାହା ଏତିକି ଲେଖିପାରିବା ବା ଆମେ କରୁଛି ଭଗ୍ନାଂଶ ଦଶମିକ ସଂଖ୍ୟା ପକାଇଲେ 13 ବିଭକ୍ତ 25 ମୂଲ୍ୟ ଆମର ତାହା ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତଟି ଲିଭେଇ ଦେଉଛି। ବର୍ତ୍ତମାନ 4 ନମ୍ବର ଗଣିତ ଦେଖନ୍ତୁ। 5.25କୁ ଏକ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଏହାର ମୂଲ୍ୟ କେତେ ହେବ? 5.25କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ ଦେଖନ୍ତୁ, ଅପସନ ଦେଇଛି କଣ ଅଛି? 1 ନମ୍ବର ଅପସନ ଦେଇଛି 5 ବିଭକ୍ତ 5.1 ବିଭକ୍ତ 2। 2 ନମ୍ବର ଅପସନ ଦେଇଛି 5.1 ବିଭକ୍ତ 8। 3 ନମ୍ବର ଅପସନ ଦେଇଛି 5.1 ବିଭକ୍ତ 25। ଆଉ 4 ନମ୍ବର ଅପସନ ଦେଇଛି 51.1 ବିଭକ୍ତ 4। ଏହା ପ୍ରକୃତରେ କୋଉଟା ଏଇ ଚାରିଟା ଭିତରେ ଆମେ ତାକୁ ଧ୍ୟାନ କରିବା। 5.25କୁ ମିଶ୍ର ଭଗ୍ନାଂଶ ପ୍ରକାଶ କଲେ କେମିତି ହେବ? ବର୍ତ୍ତମାନ ଦେଖନ୍ତୁ, ଆମେ କଣ କରିବା ନା ଏଇଟା କଣ ଅଛି ଆନ୍ସରଟା କଣ କରିବା ଆନ୍ସରଟା? ବର୍ତ୍ତମାନ ଦେଖନ୍ତୁ, 5.25 ସଂଖ୍ୟାଟିକୁ ଆମେ ବର୍ତ୍ତମାନ କରୁଛି ସଂଖ୍ୟାଟିକୁ ମିଶ୍ର ଭଗ୍ନାଂଶ ପ୍ରକାଶ କରିଦେବା। କଣ ଅଛି ନା ଏଟାକୁ ଆମେ ପ୍ରକାଶ କଲେ ଦଶମିକ ପାଇଁ 1, ସଂଖ୍ୟା ପାଇଁ 2ଟା 0। ବର୍ତ୍ତମାନ କେତେ ହେଲା ନା 525 ବିଭକ୍ତ କଣ ହଉଛି? 100। 525 ବିଭକ୍ତ 100। ଏହାକୁ ଆମେ କରୁଛି ମିଶ୍ର ଭଗ୍ନାଂଶ ପ୍ରକାଶ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ କଣ କରିବା? ଏଟାକୁ ହରିଦେବା। ହରିଦେଲେ କେତେ ହବ ଆମର ମିଶ୍ର ଭଗ୍ନାଂଶ କେତେ ହବ? ବର୍ତ୍ତମାନ ଦେଖନ୍ତୁ, 525 ମାନେ 100ରେ ହରିଦେବା, କେତେ ହେଲା? 100 ପଞ୍ଚା 500, ଉଲ୍ଲା 2 5 ଯିବ କି ନାହିଁ? ଦଶମିକ ସଂଖ୍ୟା ପଡ଼ିଲା, କେତେ ହବ? ଦଶମିକ ପଡ଼ିଲା, ବର୍ତ୍ତମାନ ସଂଖ୍ୟା 0 ହବ। 100 ଦୁଗୁଣେ 200, 5 0 100 ପଞ୍ଚା 500। ବର୍ତ୍ତମାନ କଣ ହବ ଏଟା? ଏହାର ଅର୍ଥ ଆମେ କଣ ଅଛି? 525 ଦଶମିକ ପାଖ କଣ ଅଛି? 100 ଦିଆହେଲା, କାଟିଲେ କେତେ ହେଲା? 25 କେ 25, 25 ଚଉକୁ 100। ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ 5.1 ବିଭକ୍ତ 4, ମାନେ ମିଶ୍ର ଭଗ୍ନାଂଶ ପ୍ରକାଶ କଲେ କେତେ ହେଲା? 5.1 ବିଭକ୍ତ 4 5 1 ବିଭକ୍ତ 4 5। ସରି, ମୁଁ ଟିକେ କୋଶ୍ଚିନ୍ଟା ଭୁଲ ଲେଖିଦେଇଛି। କୋଶ୍ଚିନ୍ ଟିକେ ଭୁଲ ଲେଖି ଦେଖନ୍ତୁ ଏଠି। 1 2 5.125କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ? ତାର ଅପସନ୍ ଦେଇଛି 5 ଅଧେ ଗୋଟେ ସଂଖ୍ୟା, ଦୁଇ ଗୋଟେ 5.1 ବିଭକ୍ତ 8, 3 ନମ୍ବର ସଂଖ୍ୟା ଅଛି 5.1 ବିଭକ୍ତ 25, ଆଉ 4 ନମ୍ବର ସଂଖ୍ୟା କେତେ ହେଲା ନା 51.1 ବିଭକ୍ତ 4 ସଂଖ୍ୟା ଅଛି। ଏକୁରେଟ୍ ଜିନିଷଟା କୋଉଟା ଆମେ ବର୍ତ୍ତମାନ ବାହାର କରିବା। ଆନ୍ସରଟା ଦେଖ କେମିତି ବାହାର କରିବା। 5.125 ବିଭକ୍ତ 1000। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କ'ଣ କରିଦେବା? ସଂଖ୍ୟାଟିକୁ ଆମେ ଅତି ସହଜ କରିଦେବା। ଏଇ ଯୋଉ ଦଶମିକ ସଂଖ୍ୟାଟାକୁ ଆମେ କାଟିଦେବା। କାଟିଦେଲେ କେତେ ହବ? 125 କେତେ? 125 କେ 125, 125 ଅଷ୍ଟା କେତେ ହେଲା? 1000। ଅର୍ଥାৎ କେତେ ହେଲା? 5 ବିଭକ୍ତ 1, 5.1 ବିଭକ୍ତ 8 ସଂଖ୍ୟାଟି ହବ। ବର୍ତ୍ତମାନ 5.1 ବିଭକ୍ତ 8 ସଂଖ୍ୟା କୋଉଟା ଅଛି? ଏଇଟା ସଂଖ୍ୟା। ବା ୟା କ'ଣ ଅଛି? ଆମେ ଯଦି ଅତି ସର୍ଟକଟ ଯଦି କରିଦେବା, ତାହେଲେ କେତେ ଆମେ କ'ଣ ହବ? 5000, ଏଇଟା ଯୋଉ ଦଶମିକ ସଂଖ୍ୟା ଉଠେଇଦେବା, ତାର ସଂଖ୍ୟା କେତେ ହବ? 5125 ବିଭକ୍ତ କେତେ? ମାନେ 1000 ହରଣ କରିଦେବା। 1000 ପଞ୍ଚା 5000। ବର୍ତ୍ତମାନ କେତେ ହେଲା? 1 2 5 ଜୀବନେ ଦଶମିକ ସଂଖ୍ୟା ପଡ଼ିଲେ କେତେ ହେଲା? ସଂଖ୍ୟା ଶୂନ ହବ। 1000 ଦୁଗୁଣେ 2000 ହବ। ଏ 1000 ଏକେ 1000 ଏକେ 1000 ହେଲା। ବର୍ତ୍ତମାନ କେତେ ହେଲା? 2 5 0 ଆଉ 0, 1000 ଦୁଗୁଣେ 2000 ହବ। ବର୍ତ୍ତମାନ 5 0 0 ଆଉ 0 ପଞ୍ଚା କେତେ ହେଲା? 5000 ବୋଲେ କେତେ ହେଲା? 5 ଦଶମିକ ସେ ସଂଖ୍ୟା। ଏହା କାମ କରୁଛି, 5 ଦଶମିକକୁ 1 2 5କୁ ଦଶମିକ ସଂଖ୍ୟା ଏତିକି ସଂଖ୍ୟା ରଖିଦେବା। ଦଶମିକ ପାଇଁ 1, ସଂଖ୍ୟା ପାଇଁ ତିନିଟା ଶୂନ ଦେଇଦେବା। ଦେଲେ କ'ଣ ଅଛି? ଏଇଟା 5 25 କାଟିଲେ 25 କେତେ ହେଲା? 25 ପଞ୍ଚା 125, ଏଇଟା 25 25 ଚଉକ 140, 5 କେ 5, 5 ଅଷ୍ଟା 40, ଅର୍ଥାৎ 5.1 ବିଭକ୍ତ 8 ସଂଖ୍ୟାଟି ହେବ। ଏହା ହେଉଛି ଆନ୍ସର। ଧ୍ୟାନ ଦେଖନ୍ତୁ କିପରି ଗଣିତକୁ ଆମେ ସମାଧାନ କରୁଅଛୁ। ବର୍ତ୍ତମାନ ଦେଖନ୍ତୁ, ଏ ଗଣିତ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ କିପରି ଗଣିତ ଦେଖନ୍ତୁ। 5 ନମ୍ବର ଗଣିତ। ବର୍ତ୍ତମାନ ଦେଖନ୍ତୁ, 6.25 କୁ 0.25 ଦ୍ୱାରା ଭାଗ କରି ଭାଗଫଳରେ 4.5 ମିଶାଇଲେ ଯୋଗ ଫଳ କେତେ ହେବ? ମିଶାଇଲେ ମିଶାଣ ଫଳ କେତେ? ମିଶାଣ ଫଳ କେତେ ହେବ? ଧ୍ୟାନ ସେ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ କଣ ପଚାରିଛି ନା 6 ଦଶମିକ ଆନ୍ସର 6.25 ସଂଖ୍ୟାକୁ 0.25 ଦ୍ୱାରା ହରଣ କରି ହରଣ ଫଳ ବା ଭାଗ ଫଳକୁ ଭାଗ ଫଳରେ 4.5 ମିଶାଇଲେ ମିଶାଣ ଫଳ କେତେ ହେବ? ତା ଅର୍ଥ କଣ ହଉଛି? 6.25 ହରଣ 0.25 ଆମେ କଣ ହଉଛି? ଭାଗ କରିଦେବା। ଭାଗ ଫଳକୁ ଶୂନ ଚାରି ଦଶମିକ, ଏଇଟା କଣ ହଉଛି? 4.5 ମାନେ ମିଶାଇ ଦେବା। ଏହା ସେ କ୍ୱେଶ୍ଚିନ୍ ପଚାରିଛି। ବର୍ତ୍ତମାନ ଦେଖନ୍ତୁ କଣ କରିଦେବା ଏଟା, ମାନେ 6.25 କା ମାନେ କଣ ଅଛି? ଭଗ୍ନାଂଶ ରାଶି ପ୍ରକାଶ କରିଦେବା। ପ୍ରକାଶ କଲେ କେତେ ହବ? ଏଟା ସଂଖ୍ୟା କେତେ ହେଲା ନା ବର୍ତ୍ତମାନ କଣ ହଉଛି? ବିଭକ୍ତ କେତେ ହେଲା? 100 ଇଣ୍ଟୁ ହରଣ କେତେ ହେଲା ନା 0.25 ବିଭକ୍ତ 100। ଧ୍ୟାନ ଦେଖନ୍ତୁ କିପରି ଗଣିତ କରାଯାଉଛି। ମିଶାଣ 4.5। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? ଏଟା ଉଠି ଭଗ୍ନାଂଶ ଉଠିଗଲେ କେତେ ହବ? 625 ବିଭକ୍ତ କେତେ ହେଲା? 100 ଇଣ୍ଟୁ ଏଟା କେତେ ହବ? ଏଟା ହରଣ କରିଦିଅନ୍ତୁ, ପରେ ବୁଝିବି। ଇଣ୍ଟୁ ମାନେ କେତେ ହେଲା? 25 ବିଭକ୍ତ 100। ଯେହେତୁ ଦଶମିକ ଶୂନ ସଂଖ୍ୟାର ମୂଲ୍ୟ କିଛି ନାହିଁ ପୂର୍ବରୁ, ତେଣୁକି ଆମେ କଣ ପ୍ଲସ୍ 4.5 ସମାନ। ଦେଖନ୍ତୁ, 625 ବିଭକ୍ତ 100 ହରଣ ଗୋଟେ ଗୁଣନ ହେଲେ କଣ 100 ଉପରେ ଯିବ, 100 ବିଭକ୍ତ 25। 100 100 କଟିଗଲା। ବର୍ତ୍ତମାନ କ'ଣ ଅଛି? ମିଶାଣ କ'ଣ ଅଛି? 4.5 ଅଛି ଏଇଟା। ବର୍ତ୍ତମାନ 25 କେ 25, ଏଇଟା କେତେ ହେଲା? ଆମେ 625 ଗୁଣି ଦେବା। 5 କାଟିଲେ କେତେ ହେବ ବର୍ତ୍ତମାନ? ବର୍ତ୍ତମାନ 5 କାଟିଲେ 5 ପଞ୍ଚା 25, 5 କାଟିଲେ 5 କେ 5, ଏଇଟା କେତେ ହେଲା? 0 5, 105 ହବ। 105 କେତେ? 5 କେ 5, 5 ଦୁଗୁଣେ 10, 1। ବର୍ତ୍ତମାନ 21 ହେଲା। ବର୍ତ୍ତମାନ କେତେ ହେଲା? ଟିକେ ରୁହନ୍ତୁ, ସଜେଇଦେବା ଏଇଟା। 625 ବିଭକ୍ତ 100 ଗୁଣନ 100 ବିଭକ୍ତ 25, ଉଲ୍ଟିଗଲା, ଗୁଣ ହରଣଟା ଗୁଣନ ହେଇଗଲା, ମିଶାଣ 4.5। ବର୍ତ୍ତମାନ ଦେଖ, ଏଇଟା କଟିଗଲା, କଟିଗଲା। ବର୍ତ୍ତମାନ କେତେ ହେଲା? 625 ବିଭକ୍ତ 25 ମିଶାଣ 4.5। ଧ୍ୟାନ ସହ ଦେଖନ୍ତୁ କେତେ ହବ ଏଇଟା। 25 କାଟିଲେ, 25 କେ କାଟିଲେ 25 କେ 25, ଏଇଟା କେତେ ହେଲା? 25 25, ଏଇଟା ଅଛି 25 25 25 କେତେ? 625 ଆସୁଛି। ବର୍ତ୍ତମାନ କେତେ ହେଲା ସଂଖ୍ୟାଟି? 25 ମିଶାଣ 4.5 ସମାନ କେତେ ହେଲା? 29.5 ହେଉଛି ଆନ୍ସର। ଏହା ହେଉଛି ଦଶମିକ ସଂଖ୍ୟା ପ୍ରକାଶ କଲେ। ଏପରି ଭାବରେ ଆମେ ଗଣିତକୁ ସମାଧାନ କରୁଅଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଶେଷ ଗଣିତ ଆମେ କିପରି ଆମେ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯୋଗଫଳ ଦେଇଛି। ଦେଖନ୍ତୁ, ଯୋଗଫଳ ଆମକୁ ଦେଇଛି, କିପରି ବାହାର କରିବା ଯୋଗଫଳ। ବର୍ତ୍ତମାନ ଦେଖନ୍ତୁ କଣ ପଚାରିଛି। 1 ମିଶାଣ 1 ବିଭକ୍ତ 10 ମିଶାଣ 1 ବିଭକ୍ତ 100 ମିଶାଣ 1 ବିଭକ୍ତ 1000 ର ଦଶମିକ ଭଗ୍ନାଂଶଟି ନିର୍ଣ୍ଣୟ କର। ଦଶମିକ ଭଗ୍ନାଂଶ ଆମେ ନିର୍ଣ୍ଣୟ କର। ଏହାର ଅପସନ କଣ ପଚାରିଛି? 1 ନମ୍ବର ଆନ୍ସର ଅପସନ କଣ ଦେଇଛି ନା 1.111, 1.111। 2 ନମ୍ବର ହଉଛି କଣ ହଉଛି? 1.001। 3 ନମ୍ବର ଗଣିତ ସେ କଣ ପଚାରିଛି? 0.111। 4 ନମ୍ବର ଗଣିତ ହଉଛି 1.010। ହେଲେ ଏଥିରେ ଆମେ କୋଉଟା ଆମେ ବାଛିବା, ଆମେ ବର୍ତ୍ତମାନ କରୁଛି ଧ୍ୟାନ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସରଟା ଆମେ କଣ କରିବା ଏଠୁ ଏଇ ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 1 ମିଶାଣ ଏ ସଂଖ୍ୟାଟା କଣ ହବ? 0.1 ଦଶମିକ ସଂଖ୍ୟାଟା। ବର୍ତ୍ତମାନ ମିଶାଣ ଏଇଟା କଣ ହବ ସଂଖ୍ୟା? 0.01 ହବ ଏଇଟା। ମିଶାଣ ଏଇଟା କଣ ହବ? 0.001। ତାର ଅର୍ଥ 1 ବିଭକ୍ତ 10ର ମୂଲ୍ୟ କଣ ହବ? 1କୁ 10 ରହିଲେ କେତେ ହେଲା? 10 0 0 1 ହେଲା, ଦଶମିକ କେତେ? 0 ହେଲା, 10 କେ 10 ହେଲା 0, ଅର୍ଥ କେତେ ହେଲା? 0.1 ଆସିଲା ସଂଖ୍ୟାଟି। ଠିକ 100କୁ କଣ କରିବା? ମାନେ ଏ ମୂଲ୍ୟ କେତେ ହେଲା? 0.01 ଆସିବ। ମିଶାଣ ଏକ ଏତିକି ହେଲା। ବର୍ତ୍ତମାନ ମିଶେଇଲେ କେତେ ପଡ଼େ? 1 ଦଶମିକ, ଏଇଟା କଣ ଅଛି? 1 ଦଶମିକ ମିଶେଇ ଦିଅନ୍ତୁ, ମାନେ 0 1, ତାପରେ କଣ ଅଛି? 0.01 ଆଉ 0.001। ବର୍ତ୍ତମାନ କେତେ ପଡ଼େ? 0.111। ଅର୍ଥ କେତେ ହେଲା? ସରି, ଏଇଟା ସଂଖ୍ୟା କେତେ ହେଲା? ଏତିକି ଏତିକି ଏତିକି। ବର୍ତ୍ତମାନ କଣ ସଂଖ୍ୟା ଏକ ଅଛି, ପୂର୍ଣ୍ଣ ସଂଖ୍ୟାରେ ଏକ ଦଶମିକ କେତେ ହେଲା? 111 ହଉଛି ଆନ୍ସର। ଧ୍ୟାନ ସେ ଦେଖନ୍ତୁ କିପରି ଭାବରେ ଆମେ ଗଣିତକୁ ସମାଧାନ କରୁଛୁ, ଏହାକୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ଲିଭେଇ ଦଉଛି। ଶେଷ ଗଣିତରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, 8 ନମ୍ବର ଗଣିତ ଦେଖନ୍ତୁ, 113.3 ମିଶାଣ 11.33 ମିଶାଣ 1.133। ଏଇ ଗଣିତକୁ ଆମେ ସମାଧାନ କରିବା କି ଏହାର ଉତ୍ତର କେତେ ଆସିବ। ଦେଖନ୍ତୁ ଆନ୍ସର କଣ ଅଛି? ଅପସନ 1 କଣ ଦେଇଛି? 124.363। ଅପସନ 2 ଦେଇଛି କେତେ ନା 125.963। 3 ନମ୍ବର ଗଣିତ କଣ ଦେଇଛି ନା ବର୍ତ୍ତମାନ 339.333। 4 ନମ୍ବର ଗଣିତ ଦେଇଛି କଣ ଅଛି? 125.763। ହେଲେ ଏହାର ପ୍ରକୃତ ଆନ୍ସରଟା କଣ ହବ ମାନେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର କରିଦେବା। ଏ ଗଣିତକୁ ଦେଖ, ଆନ୍ସର କଲେ 3.3 ମିଶାଣ ସେ କଣ ପଚାରିଛି? 13.33, 11.33, ତାପରେ କ'ଣ ଅଛି? ୱାନ୍ ପଏଣ୍ଟ କେତେ ହେଲା? 133। ମିଶାଇ ଦିଅ, 3 3 3 6, 3 3 6 1 7, ଦଶମିକ କେତେ ହେଲା? 3 1 4 1 5, 1 1 2 1 0, 125.763। ବର୍ତ୍ତମାନ ଦେଖ, ଏଇ ସଂଖ୍ୟା ଭିତରେ କୋଉଟା ଅଛି? 125.763, ଏଇ ସଂଖ୍ୟାଟି ହେବ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଆସୁଛନ୍ତି। ଯେହେତୁ କୌଣସି ସାଧାରଣ ଭଗ୍ନାଂଶକୁ ଆମେ କିପରି ଦଶମିକ ଭଗ୍ନାଂଶରେ ପରିଣତ କରାଯାଉଛି, ତାହା ଆପଣମାନେ ଧ୍ୟାନ ସହ ଦେଖି ବୁଝିପାରୁଛନ୍ତି। ତେଣୁକି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ତାହା ଆପଣ ପୁରା ଡାଉଟଟା କ୍ଲିୟର ହେଇଯିବ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।